ତ ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ କ'ଣ LCM HCF ର କନସେପ୍ଟ ଦେଖିଥିଲା। ତ ଆଜି ଆମେ ଦେଖିବା LCM HCM ଉପରେ ଯାହା ସବୁ କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି କ'ଣ? ମେଥଡ଼ ୱାନ୍। ମେଥଡ଼ କିମ୍ବା ତୁମେ ଟାଇପ୍ ଲେଖିପାର। ମୁଁ ଲେଖୁଛି ଟାଇପ୍ ୱାନ୍। ଟାଇପ୍ ୱାନ୍ରେ କ'ଣ ସବୁ କ୍ୱେଶ୍ଚନ୍ ଆସୁଛି? How to find LCM and HCF of fraction. ତ ଆମେ ଦେଖିବା how to find LCM and HCF of fraction. ତାହେଲେ LCM O HCF fraction ଗୁଡ଼ିକର କେମିତି କାଢ଼ିବା, ତାହା ଆମେ ଦେଖିବା। LCM of fraction equal to LCM of numerator by HCF of denominator. ହେଲା, ଧନ୍ୟ ଗୋଟେ ଭଗ୍ନାଂଶ ସଂଖ୍ୟା ଅଛି a by b। ଦେଖ, ନ୍ୟୁମିନେଟର କାହାକୁ କୁହାଯାଏ, ଡିନୋମିନେଟର କାହାକୁ କୁହାଯାଏ? ଧନ୍ୟ ଗୋଟେ ଭଗ୍ନାଂଶ ସଂଖ୍ୟା ଅଛି a by b, ଯେଉଁଥିରେ ହେଉଛି ଏଇଟା ନ୍ୟୁମିନେଟର ଆଉ ବିଟା କ'ଣ ହେଉଛି? ଡିନୋମିନେଟର। ବୁଝିପାରିଲ? ତାହେଲେ ଏଇଟା ହେଇଗଲା ତୁମର ଫର୍ମୁଲା କ'ଣ? ଫ୍ରାକ୍ସନର LCM କେମିତି କାଢ଼ିବ? ସେ ମାଗିছে କ'ଣ? ଆମେ କ'ଣ କରିବା? ଫ୍ରାକ୍ସନ୍ ମାନଙ୍କର କ'ଣ କାଢ଼ିବା? LCM ଆଉ HCF। ତ କହିଲେ how to find LCM and HCF of fraction. ତାହେଲେ LCM of fraction ହେଇଯିବ LCM of numerator by HCF of denominator. ତାହେଲେ ନ୍ୟୁମିନେଟର ଆଉ ଡିନୋମିନେଟର କେଉଁଟା? ଏଇଟା ହେଇଗଲା, ଧରିନିଅ ମୁଁ ଗୋଟେ ସଂଖ୍ୟା ନେଲି a by b, ଗୋଟେ ବିଭକ୍ତ ସଂଖ୍ୟାଟେ ନେଲି a by b, ଯେଉଁଥିରେ ଏଇଟା ହେଉଛି କ'ଣ? ନ୍ୟୁମିନେଟର ଓ ବିଟା ହେଉଛି ତୁମର ଡିନୋମିନେଟର। LCM of fraction କ'ଣ? LCM of numerator by HCF of denominator. ସେମିତି HCF of fraction କ'ଣ? HCF of numerator by LCM of denominator. ଏଇଟା ହେଉଛି ତୁମର ଫର୍ମୁଲା। ତାହେଲେ ତୁମକୁ ଯଦି ଫ୍ରାକ୍ସନ୍ ମାନଙ୍କର LCM ଓ HCF କାଢ଼ିବାର ଅଛି, ତାହେଲେ ଏଇଟା ହେଉଛି ତାର ଫର୍ମୁଲା। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ତ ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଅଛି। ସେ କହିଛି, what is the HCF of 4 by 5, 6 by 8 and 8 by 25? ତାହେଲେ ଏଠାରେ କ'ଣ ମାଗିଛି? HCF। ଏଥିରେ କ'ଣ ମାଗିଛି? HCF। ତାହେଲେ HCF ର ଫର୍ମୁଲା ଜାଣିଛେ। HCF ର ଫର୍ମୁଲା କ'ଣ? ମାନେ HCF of fraction ର ଫର୍ମୁଲା କ'ଣ? HCF of numerator by LCM of denominator. ତାହେଲେ ଆମକୁ ଫାର୍ଷ୍ଟ କ'ଣ କାଢ଼ିବାର ଅଛି? HCF of numerator କାଢ଼ିବାର ଅଛି। ଏଇଟା ସବୁ ନ୍ୟୁମିନେଟର ମାନେ ଏ ତାଙ୍କର କ'ଣ କାଢ଼ିବାର ଅଛି? HCF। ତାହେଲେ HCF of numerator 4, 6, 8 କେମିତି କାଢ଼ିବା? ଡିଭିଜନ ମେଥଡ଼ରେ ଦେଖ, ମୁଁ ନେଲି ଫାର୍ଷ୍ଟ, ମୁଁ ନେଲି ଏଇଟାକୁ, ତ ହେଲା 0। ତାହେଲେ ଏଇଟା କ'ଣ? HCF of 4 and 8 is କେତେ ହେଲା? 4। ତାପରେ ଆମକୁ ତ ତିନୋଟି ସଂଖ୍ୟାର HCF ଦରକାର। ତାପରେ ଯାହା ବଚିଲା, ଏଇଟା ହେଇଗଲା ଆମର HCF। ଏଇ HCF ଟାକୁ ପୁଣି କରିବା। Now again 6, ଯେଉଁଟା HCF ବାହାରିଥିବ ତାକୁ ଏଠି ଲେଖିବା। ତାପରେ ମୁଁ ବତେଇଥିଲି, ଏଟାକୁ ପୁଣି ଏଠି ଆଣିବା। ଭାଗଶେଷ 0 ହେଇଗଲା ପରେ ଯେଉଁଥିରେ 0 ହେବ, ସେଥିରେ ଏଇଟା ହେଇଯିବ କ'ଣ ତମର? HCF। ତ ଟୋଟାଲ HCF ହେଇଗଲା କ'ଣ ତମର? HCF of numerator କେତେ ହେଇଗଲା ଆମର? ଇଚ୍ ହେଇଗଲା ଆମର କେତେ? 2। ଏଇଟା ହେଇଗଲା ଆମର କ'ଣ? ଟୋଟାଲ 4, 6, 8ର ଆମର କ'ଣ HCF 2। ସେହିପରି ଭାବରେ ଆମେ କରିବା LCM of 5, 8, 25। ତ ତାର LCM କାଢ଼ିବା, ଡିଭିଜନ ମେଥଡ଼ରେ କାଢ଼।
2 ନେଇଗଲି, ତାପରେ ପୁଣି 2 ନେଇଗଲି, ଯେଉଁଟା ଯିବନି ସେଟାକୁ ଓହ୍ଲେଇ ଦେବା। ତାପରେ ପୁଣି 2 ନେଲି, ତାପରେ ପୁଣି 5 ନେଲି, ହେଲା। ତାହେଲେ ଏଠି LCM କେତେ ହେଇଯିବ? ଟୋଟାଲ ସଂଖ୍ୟାର LCM କେତେ ହେଇଯିବ? 2 into 2 into 2 into 5 into 5, 2 into 2 into 2 into 5 into 5। ତାହେଲେ ଟୋଟାଲ କେତେ ହେଇଯିବ? 200 ହେଲା। ଟୋଟାଲ କେତେ ହେଇଯିବ? 200। ତାପରେ ଆମେ ଫର୍ମୁଲାରେ କ'ଣ ଦେଖ, ଆମେ HCF of ନ୍ୟୁମିନେଟର ପାଇଗଲା କେତେ? 2। ତାପରେ LCM of ଡିନୋମିନେଟର ପାଇଗଲା କେତେ? 200। ତାହେଲେ ଆମେ ଏଠି ଫର୍ମୁଲାରେ ପୁଟ୍ କରିଦେବା HCF of fraction, HCF numerator କେତେ ଅଛି? 2। ଆଉ LCM of denominator କେତେ? 200। ଏଇଟା ହେଲା ଆନ୍ସର୍। ଯଦି ତୁମେ ଏଟାକୁ କାଟିଦେବ ତାହେଲେ ହେଇଯିବ 1/100। ଏଇଟା ହେଇଗଲା ତୁମର କ'ଣ ଆନ୍ସର୍ ହେଲା। ତାହେଲେ ଦେଖ ଏଠି କ'ଣ ମାଗିଛି, what is the HCF of 4/5, 6/8, 8/25। ତାହେଲେ ତୁମ ଏଠି HCF ମାଗିଛି, ତାହେଲେ HCFଟା କେଉଁଠି ରହିବ? ନ୍ୟୁମିନେଟରରେ, ଓ LCM ହେଇଯିବ ଡିନୋମିନେଟର। ତାହେଲେ ତୁମେ ଏମିତି କାଢ଼ିବ HCF numerator ଓ LCM of denominator, ଫର୍ମୁଲାରେ ପକେଇଦେବ, ଆନ୍ସର୍ ବାହାରିଯିବ କେତେ? 1/100। ଯଦି ତୁମକୁ HCF ଓ LCF ଆସୁନି, ମୋ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନିଅ। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ସେଥିରେ କହୁଛି what is the HCF of 7/16, 21/32, 49/8। ତାହେଲେ ଏଠି କ'ଣ ମାଗିଛି? HCF। ଆମେ ଫର୍ମୁଲା କ'ଣ ଜାଣିଛେ? HCF of fraction କ'ଣ? HCF of numerator by LCM of denominator। ଏଇଟା ଆମ ଫର୍ମୁଲା। ତାହେଲେ ଆମେ କାଢ଼ିଦେବା HCF of numerator କାଢ଼ିବା, କେତେ ଅଛି? 7, 21, 49। ଡିଭିଜନ ମେଥଡ଼ କାଢ଼ିବା ଯେମିତି କରିଥିଲି, ଯେକୌଣସି ସଂଖ୍ୟା ବି ତୁମେ ନେଇପାର ଦୁଇଟା। କେତେ? 0। ତାହେଲେ ଦୁଇଟି ସଂଖ୍ୟାର HCF କେତେ ହେଲା? 7 ଓ 21ର HCF କେତେ? HCF of 7 and 21 is 7। ଏଇଟା ଯେଉଁଟା ଥିବ ଯଦି ଭାଗଶେଷ 0 ହେଇଯିବ, ତାହେଲେ ଏଇଟା ହେଇଯିବ କ'ଣ ତୁମ HCF। ତାପରେ ପୁଣି କରିବା 49 ହରଣ 7, ତାହେଲେ ଭାଗଶେଷ 0 ହେଲା, ତାହେଲେ ଏଇଟା ହେଇଯିବ କ'ଣ HCF total ସଂଖ୍ୟାର। ତାହେଲେ ଟୋଟାଲ ଅତଏବ ଏଠି HCF of 7, 21 and 49 କେତେ ହେଇଯିବ? 7 ହେଲା। ସେହିପରି ଭାବରେ ଆମେ କରିବା କ'ଣ? LCM of 16, 32 and 8। ଏଟାକୁ ଦେଖ ସର୍ଟକଟ୍ ମେଥଡ଼ରେ ସବୁଠୁ ବଡ଼ ସଂଖ୍ୟାକୁ ନିଅ 32। ତିନୋଟିରେ ବଡ଼ ସଂଖ୍ୟା କିଏ ଅଛି? 32। ତାକୁ ରେଷ୍ଟ ସଂଖ୍ୟାରେ ଡିଭାଇଡ଼ କର। ତାହେଲେ ପୁରା ଡିଭିଜିବୁଲ୍ ହେଇଗଲା, କ'ଣ ଭାଗଶେଷ 0 ଆସିଯାଉଛି। ଅତଏବ LCM of 16, 32, 8 is କେତେ ଆମର? 32। ଏଇଟା ସର୍ଟକଟ୍ ମେଥଡ଼ରେ କରାହେଇଛି, ତୁମକୁ ଦେଖିନେବ। ତାହେଲେ ଆମର ହେଇଯିବ ଆନ୍ସର୍ କେତେ? ଫର୍ମୁଲା ତ ଏଇଟା ପୁଟ୍ କରିଦିଅ, HCF of numerator, HCF କେତେ ବାହାରିଲା? 7। କ'ଣ HCF of fraction କ'ଣ HCF numerator କେତେ? 7, ଏଇଟା ବାହାରିଛି, by LCM of denominator 32। ଏଇଟା ହେଇଗଲା ତୁମର କ'ଣ ଆନ୍ସର୍? 7/32 ହେଇଗଲା ତୁମର କ'ଣ ଆନ୍ସର୍। ତ ବୁଝିହେଲା? ଯଦି ତୁମ ଫ୍ରାକ୍ସନ୍ରେ ମାଗିଥିବ HCF କିମ୍ବା LCM, ଏଠି କ'ଣ ମାଗିଛି? What is the HCF of 7/16, 21/32, 49/8। ତାହେଲେ ତୁମେ କ'ଣ କରିବ? HCF of fraction ସୂତ୍ର ଜାଣିଛ, HCF of numerator ବା LCM of denominator.
ଏଠି ନ୍ୟୁମିନେଟର ସବୁ ମାନେ କିଏ? 7, 21, 49। ଓ ଡିନୋମିନେଟର କିଏ? 16, 32, 8। ତାହେଲେ HCF of ନ୍ୟୁମିନେଟର ବାହାର କରିବ ଡିଭିଜନ ମେଥଡ଼ରେ। ଯେଉଁଠି ଭାଗଶେଷ ହେଇଯିବ ତାର ଏଇଟା ହେଇଯିବ କ'ଣ? HCF। ତାପରେ ଯଦି ତିନୋଟି ସଂଖ୍ୟା ଥିବ, ତାହେଲେ ପୁଣି ଯେଉଁ ରେଷ୍ଟ ସଂଖ୍ୟା ଥିବ ତାକୁ ନେବ, ଏଇଟା ଥିବ ତୁମ HCF। ତାପରେ ପୁଣି ଭାଗଶେଷ 0 ହେଇଗଲେ ଏଇଟା ହେଇଯିବ ତୁମର କ'ଣ? HCF। ସେପରି LCM କାଢ଼ିବ। LCM ଦେଖ, ଏଇଟା ମୁଁ ସର୍ଟକଟ୍ ମେଥଡ଼ରେ କଲି, ଦେଖିଲି 16, 32, 8, 32ଟା 16 8 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଛି। ତାହେଲେ ମୁଁ କ'ଣ କଲି? LCM of 16, 32, 8, 8 is 32 ହେଲା। ତାହେଲେ HCF of fraction ହେଇଗଲା ତୁମର କେତେ? 7/32। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଥିରେ ତୁମର ଅଛି, what is the HCF of 2 to the power 3 into 7 to the power 2 and 2 to the power 5 into 3 to the power 1? ତାହେଲେ ମୁଁ ବତେଇଥିଲି HCF କାଢ଼ିବ କେମିତି, ଏଇଟା ମୁଁ ବତେଇଥିଲି। ଯଦି ଏମିତି ଥିବ ତାହେଲେ ତୁମେ କ'ଣ କରିବ? ଏଇ ଉଭୟ ଯେଉଁ ଅଛି ଫ୍ୟାକ୍ଟର ତାଙ୍କ ମଧ୍ୟରେ ସବୁଠୁ ଏ ଉଭୟ ଯେଉଁ ଅଛି ଫ୍ୟାକ୍ଟର ତାଙ୍କ ମଧ୍ୟରେ କେଉଁଟା କମନ୍ ତାକୁ ନେବ। ଦେଖ, ଏ ଉଭୟଙ୍କ ଭିତରେ 2ଟା ଉଭୟରେ ଅଛି, ଅଛି କି ନାହିଁ? ତାହେଲେ ଆମେ ନେଇଯିବା 2 ହେଲା। 2 ନେଲା ପରେ ତାର ପାୱାରକୁ ଦେଖିବ, ସବୁଠୁ କ'ଣ ନେବ? ସ୍ମଲେଷ୍ଟ ପାୱାର। ଏଇ ଯେଉଁ ନେଇଥିବ 2ର ଯେଉଁ କମନ୍ ସଂଖ୍ୟା ଥିବ ତାର ପାୱାର କେଉଁଟା ନେବ? ସବୁଠୁ ସ୍ମଲେଷ୍ଟ ପାୱାର। ତାହେଲେ ଦେଖ, 3 ଅଛି, ଏଥିରେ କ'ଣ 5 ଅଛି, ତାହେଲେ ସ୍ମଲେଷ୍ଟ ପାୱାର କେତେ? 3। ତାହେଲେ ହେଇଯିବ ଏଇଟା କେତେ? 8। ଏଇଟା ହେଲା ତୁମର ଆନ୍ସର। ହେଲା, ବୁଝି ହେଲା? ତମେ ଯଦି ପୂର୍ବ ଭିଡ଼ିଓ ମାନେ ମୁଁ ଦେଖିନ ତାହେଲେ ଦେଖିନିଅ, ସେଠି ମୁଁ ବତେଇଛି କ'ଣ ଯଦି ଏମିତି ଫ୍ୟାକ୍ଟର ଥିବ ତାହେଲେ ତମେ ଫାର୍ଷ୍ଟ କ'ଣ ନେବ? କମନ୍ ଫ୍ୟାକ୍ଟରକୁ ନେବ। କମନ୍ ଫ୍ୟାକ୍ଟର ନେଲା ପରେ ସେ କମନ୍ ଫ୍ୟାକ୍ଟର ଯେଉଁଟା ସବୁଠୁ ସ୍ମଲେଷ୍ଟ ପାୱାର ଥିବ ତାକୁ ନେବ। ହେଲା, ତାହେଲେ ସେଇଟା ହେଇଯିବ ତୁମର କ'ଣ? HCF। Next କ୍ୱେଶ୍ଚନକୁ ଯିବା। ତାହେଲେ ଆମେ ଏଠି ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଥିରେ କ'ଣ ଅଛି? What is the HCF of 2 to the power 3 into 3 to the power 4 and 2 to the power 5 into 3 to the power 2? ଦେଖ, ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା ଏମିତି କ୍ୱେଶ୍ଚନ୍, ସେଥିରେ ଖାଲି ଗୋଟିଏ ମାତ୍ର କମନ୍ ଥିଲା, ଯେଉଁଥିକି ସେଠି କ'ଣ ଥିଲା? 2 କମନ୍ ଥିଲା। ଏଠି ଦେଖ, ଦୁଇଟା ସଂଖ୍ୟା କମନ୍ ଅଛି, ଏଠି 2 ବି ଅଛି, ଏଠିରେ 3 ବି ଅଛି ଏଠି। ତାହେଲେ ଆମେ କ'ଣ ଥିଲା? କମନ୍ ନେବା, କମନ୍କୁ ନେବା। ତାହେଲେ ଉଭୟରେ ଅଛି କମନ୍ କିଏ? 2 ଅଛି, ତାହେଲେ 2କୁ ନେବା। 3 ଅଛି, ତାହେଲେ କ'ଣ ନେବା? 3କୁ ବି ନେବା। ତାପରେ ଏମାନଙ୍କର କ'ଣ ସ୍ମଲେଷ୍ଟ ପାୱାର ନେବା। 2ର ସବୁଠୁ ଛୋଟ ପାୱାର କିଏ? 3 ନା 5? 3, ତାହେଲେ 3 ନେବା। 3ର ସବୁଠୁ ସ୍ମଲେଷ୍ଟ ପାୱାର କିଏ? ଦେଖ, 4 ନା 2? ତାହେଲେ 2 ନେବା। ତାହେଲେ ଏଇଟା ହେଇଗଲା ତୁମର କ'ଣ? 8 into 9 equal to 72। ଏଇଟା ହେଇଯିବ ତୁମର କ'ଣ? HCF। ହେଲା, ବୁଝି ହେଲା? ତାହେଲେ ଆମେ ଏଠି ଦୁଇଟି ଟାଇପ୍ର କ୍ୱେଶ୍ଚନ୍ କଲେ, ତାହେଲେ ବୁଝିପାରିଲ କି ନାହିଁ? ଏଠି ଏ କ୍ୱେଶ୍ଚନରେ ବୁଝିହେଲା? ଯଦି ତୁମର ଥିବ କ'ଣ, ଯେତୋଟି ବି ସଂଖ୍ୟା କମନ୍ ଥିବ ତାକୁ ଆଣିକି ଲେଖିବା। ଯେମିତି ମୁଁ ଲେଖିଛି, ଲେଖ, ଦୁଇଟା କମନ୍ ଅଛି, ଉଭୟ ଫ୍ୟାକ୍ଟରରେ କ'ଣ ଅଛି? ଦୁଇଟା, ଦୁଇ ତମ 2ଟା କମନ୍ ଅଛି। ନେକ୍ସଟରେ 3 ବି କମନ୍ ଅଛି, ଏଇ 3 ବି କମନ୍ ଅଛି, ମୁଁ 3କୁ ଲେଖିଲି। ତାପରେ ନେକ୍ସଟ ଆମର ନେକ୍ସଟ ଷ୍ଟେପ୍ କ'ଣ ଥିଲା? କମନ୍ ଲେଖି ସାରିଲା ପରେ ତାଙ୍କର ଲୋଏଷ୍ଟ ପାୱାର, ସବୁଠୁ କ'ଣ ସ୍ମଲେଷ୍ଟ ପାୱାରକୁ ନେବା। ଦେଖ, 3 ଓ 2 ସବୁଠାରୁ ସ୍ମଲେଷ୍ଟ ପାୱାର କିଏ? 3 ଓ 5 ମଧ୍ୟରେ ସବୁଠାରୁ ସ୍ମଲେଷ୍ଟ ପାୱାର କିଏ? 3, ମୁଁ 3 ନେଲି।
4 ଓ 2 ମଧ୍ୟରେ ସବୁଠୁ ସ୍ମଲେଷ୍ଟ ପାୱାର କିଏ? 2। ମୁଁ 2 ନେଲି। ତାପରେ କାଲକୁଲେସନ୍ କରିବ, ତୁମର ବାହାରିଯିବ କ'ଣ? HCF ହେଲା। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା? LCMର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା।